ଅଭିମାନର ଯାତ୍ରା କରୁଛୁ ଯେ ଆମର ଭାଷାକେ କେନ୍ତେକିରି ସମ୍ବିଧାନରେ ଆମର ଅଷ୍ଟମ ଅନୁଚ୍ଛେଦରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରବେ, ସେଥିର୍ଲାଗି କରାହଉଛେ। ଆଉ ଓଡ଼ିଶାର ଏଇଟା ସେକେଣ୍ଡ ଲାଙ୍ଗୁଏଜ ହଉ, ଏଇଟା ହଉଛି ଆମର, ମାନେ ଆମର ଏଇଟା ହକ୍ ଆଏ। ତ ତାର ଦ୍ୱାରା ବହୁତ କଥା ଭଲ ହେଇଯିବା, ବହୁତ କଥା ଇମ୍ପ୍ରୁଭ ହବା। ତ ଆମର ସଂସ୍କୃତିଟାକେ ସାରା ପୃଥିବୀରେ କେନ୍ତା ପହଞ୍ଚି ପାରବା, ସେଥିର୍ଲାଗି ବୋଲି ଆମେ ସବୁବେଳେ ତତ୍ପର ଅଛୁ। ତ ଏଥିର୍ଲାଗି ଗୋଟେ ପୁରା ଜନସାଧାରଣଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରବା ଲାଗି ଆମର ଏଇ ଯାତ୍ରାଟା ଚାଲିଛି। ହଁ, ସମର୍ଥନ ତ ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ତ ମୋର ଆଖିରୁ ଲୁହ ବାହାରି ପଡୁଛି। ଗତକାଲି ରାତିରେ ସିନାପାଲିରେ ଏନ୍ତା ସ୍ୱାଗତ କଲେ ଯେ ମୁଇଁ କାନ୍ଦି ପକାଲି। ତ ସମସ୍ତଙ୍କର ମନ ଭିତରେ ଅଛେ ଆଉ ସମସ୍ତଙ୍କର ନିଜର ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ସମୟରେ ସମସ୍ତଙ୍କୁ ଦରକାର ନିଜର ପରିଚୟ। ଯେତେବେଳେ ନିଜର ପରିଚୟଟା ନିଜେ ଖୋଜିକିରି ନାଇଁ ପାନ୍ ଲୋକ, ସେତେବେଳେ ସେମାନେ ଡେଫିନେଟଲି ତାଙ୍କର ପରିଚୟକେ ସାମ୍ନାକେ ଆନବାର୍ ଲାଗି ଯେନ୍ମାନେ ବି ଲଢ଼ସନ୍, ସେମାନଙ୍କୁ ସେମାନେ ସପୋର୍ଟ କରବେ, ଆମେ କହୁଁ କି ନାଇଁ କହୁଁ, because time ବଦଲି ଯାଇଛେ। ବର୍ତ୍ତମାନ ଟାଇମ୍ ହଉଛେ ସୋସିଆଲ ଆୱାରନେସ୍ର ଟାଇମ୍। ଏଛେନ୍ ଆମେ ହାତେ ଆମର ଇଣ୍ଟରନେଟ୍ ଅଛି, ଆମେ ଦୁନିଆ ଦେଖିପାରୁଛୁ। ଯଦି ଦୁନିଆକେ ଆମେ ଦେଖୁଛୁ, ଆମକୁ ଯଦି ଦୁନିଆ ନାଇଁ ଦେଖବା ବୋଲେ ଆମକୁ ତ ଖରାପ ଲାଗବା ହିଁ ଲାଗବା, ଲାଗୁଛେ। ହେଥିର୍ଲାଗି ସମସ୍ତେ ଡେଫିନେଟଲି ମନ ଭିତରୁ ସପୋର୍ଟ କରୁଛନ୍। କାହିଁକି ଦେଖୁନ୍, ପବ୍ଲିକ କେବେ ବି ବିରୋଧ ନାଇଁ କରନ୍ ପୂର୍ବ ଓଡ଼ିଶାରେ। ମୁଇଁ ଯେତିକି ମୋର ଯାହା ଏକ୍ସପିରିଏନ୍ସ ଅଛେ, କିଛିଟା ଲୋକ ଯେନ୍ମାନଙ୍କର ହାତେ କଣ୍ଟ୍ରୋଲ ଅଛେ, ଯେମିତିକି ମୁଇଁ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛେ, ଯେନ୍ କିଛିଟା ଲୋକଙ୍କର ପାଖେ ଫିଲ୍ମ ଇଣ୍ଡଷ୍ଟ୍ରିର କଣ୍ଟ୍ରୋଲ ଅଛେ, ସେମାନେ ହାତ ଗନ୍ତିରେ କିଛିଟା ଆକ୍ଟର ଅଛନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାଇକିରି। 50%, 50% ହେବାର କଥା ନା, କାଁ ହେଲେ ନା ହେବା? ନା ଏମାନଙ୍କୁ ଓଡ଼ିଆ କହି ନା ଆସବାର। ଯଦି ଓଡ଼ିଆ କହି ନା ଆସବାର, ତାର ଅର୍ଥ ଆମର ଭାଷା ଅଲଗା। ସିଧା କଥା। ମୁଇଁ କହିଦଉଛେ, ମୁଇଁ ତ ତେଲୁଗୁ ବି କହିଦେମି। ମୋର ଭାଇ ଥୋଡ଼େ ନା ସମସ୍ତେ ଆନକି କେନ୍ସି ବି ଭାଷା କହିଦେବେ। ହଁ, ମତେ, ହଁ, ମୁଇଁ ହେଟା କହୁଛେଁ। ତ ମତେ ଗୋଟେ ଏକ୍ସାମ୍ପଲ ନେଲେ ନାଇଁ ହୁଏ ଯେ ମନୋଜ ମିଶ୍ର ତ ଅଛେ, ମନୋଜ ମିଶ୍ର ଅଛେ, because Manoj Mishra ହେଇପାରେ ଆଉ ଗୋଟେ କେନ୍ ଦୁନିଆରୁ ହେଇଥିବା, କିନ୍ତୁ ମନୋଜ ମିଶ୍ର ସବ ଗୋଟେ ଏକ୍ସାମ୍ପଲ ନୁହେଁ ଆମର ପୁରା ପଶ୍ଚିମ ଓଡ଼ିଶାର। ଆହୁରି ବି ବହୁତ ଲୋକ ଅଛନ୍ତି ଯେନ୍ମାନେ ନାଇଁ କହିପାରନ୍, ମୋଠୁ କମାଲ ଆକ୍ଟର ଥିବେ, କିନ୍ତୁ ସେମାନଙ୍କର ଭାଷା ନାଇଁ ଥିବା, ସେମାନେ ନାଇଁ ଯାଇପାରୁଥିବେ। ଏଇଟା ହଉଛି କଥାଟା।